ଜୟ ମା ସମଲେଇ। ଆପଣ ସମସ୍ତଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ସ୍ୱାଗତ କରୁଛେଁ ମୋ ଚ୍ୟାନେଲ୍ ବଲାଙ୍ଗୀର ରୋଜିକେ ଆଉ ମୋର ଗୋଟେ ଫ୍ରେଶ୍ ଭିଡ଼ିଓକେ। ଆଜିର ଭିଡ଼ିଓ ଚାଲୁନ୍ ଇନୁ ସେ ଆରମ୍ଭ କର୍ମା। ଯେତ୍କି ବି ପାରମି ଆପଣମାନଙ୍କ ସାଙ୍ଗେ ନିଶ୍ଚିତ ଭାବେ ସେୟାର କର୍ମି। ଭିଡ଼ିଓ ସାଙ୍ଗେ ଟିକେ ଯୋଡ଼ି ହେଇକି ଥାଉନ୍। ଆପଣମାନଙ୍କର ସପୋର୍ଟ, ଆପଣମାନଙ୍କର ଭଲ ପାଇବାର, ଆପଣମାନଙ୍କର ବ୍ଲେସ୍ ସବୁବେଲେ ମୋତେ ଦରକାର। ତ ବେଶ ହେତ୍କି ନ ମାଗୁଛେଁ, କଣ୍ଟିନ୍ୟୁ କରୁନ୍ ଆଜିର ଭିଡ଼ିଓକେ। କାଲି ଆଉ ମୁଇଁ ଭିଡ଼ିଓ ବିଶେଷ ନାଇଁ ବନେଇ ପାରିଲିନ। ବେଲେ ହେଟା ହସ୍ପିଟାଲ ଯାଇଛେଁ ଯେନ୍ 1-1:30 ବଜେ ଘରକେ ଆଇଲି, ସୁର୍ କରୁନ୍ ହେତେ ତ ମୁଇଁ ବନ୍ଦ କରିଦେଲି ବୋଧେ ଭିଡ଼ିଓ। ତ ମୁଇଁ ଆଉ ନିକେ ଆଇସି, ଏମାନଙ୍କୁ ଖାନା ପିନା ଦେଇଛେଁ। ଆଉ ସିଆଡ଼େ ଯେନ୍ଟା ମାନେ ଟେଷ୍ଟ ଫେଷ୍ଟ ଥିଲା, ଆଉ ଡକ୍ଟର ବୋଇଲେ ଏଡ଼ମିଟ୍ ନିହାତି ଦରକାର କହିଲେ। ତ ବାପାଙ୍କୁ ଫେର୍ ଆଡ଼ମିଟ୍ କରାହେଲା। ଆଉ ଫେର୍ ମୁଇଁ ସନ୍ଧ୍ୟାରେ ଯାଇକରି ଫେର୍ ଘରକେ ଆସିକରି ଫେର୍ ଏମାନଙ୍କର ଲାଗି ସମସ୍ତଙ୍କ ଲାଗି ଖାନା ପିନା ପଠାଲା ବେଲକେ ଏନ୍ତା ଅସ୍ତବ୍ୟସ୍ତରେ ମୁଇଁ ଆଉ ଭିଡ଼ିଓ ସତ୍ କଥା ନାଇଁ ବନେଇ ପାରି। ଯେତ୍କି ବି ପାରିଲି ହୋତାଇ କହିଥିଲି ଟିକେ ଟିକେ ବାପାଙ୍କଟା ହେଲେ ସୁଟ୍ କରିଥିବ ବୋଲି, ସେ କରିଥିଲେ। ସକାଲୁ ଆଜିନି ନୁହେଁ ଯାଇପାରେ ହସ୍ପିଟାଲ। ଆଉ ମୋର ଭଉଣୀ ଜୁଇଁ ଆସିଥିଲେ, ମୋର ଦୁଇ ନମ୍ବରଟା ଆସିଲେ ତାମାନେ ବୋଲେ ଏମାନେ ନେଇଗଲେ ରେଲୱେ ଷ୍ଟେସନ୍, ସିଆଡ଼ୁ ଇଆଡ଼ୁ ହସ୍ପିଟାଲ ଗଲେ। ତ ଏମାନଙ୍କର ଲାଗି ଖାନା ପିନା ବ୍ୟବସ୍ଥା ସବୁ କଲେ। ତ ମୁଇଁ ଭାବୁଥିଲି ସେମାନେ ଇନକେ ପହିଲା ଆସିବେ, ଇଟଲି ଟିକେ କରିଦେସି ଯେ ବାପା ଖାଇବେ ବୋଲିକିରି। ବାକି ତାକେ ବି ହେଲେ ଭଲ ଲାଗ୍ବାକେ। ହଁ, ଟ୍ରେନ୍ରୁ ଉତରିକି ସିଧା ବାପା ନେଇକି ଯାଇଛନ୍ ମାନେ ଏବେ ଜଷ୍ଟ ପହଞ୍ଚିଲେ। ତ ରନ୍ଧାବଢ଼ା ଜଲ୍ଦି ଖତମ କରିଦେଲେ ନିକେ ବାପା ନିକେ ଯିମି ବୋଲିକିରି ଲାଗିଛେ। ଫିର୍ ବି ବୋଇଲି ଆପଣମାନଙ୍କର ସାଙ୍ଗେ ଟିକେ ଦୁଃଖ ସେୟାର ନାଇଁ କଲେ ମୋତେ ବି ଭଲ୍ ନାଇଁ ଲାଗେ ଫ୍ରେଣ୍ଡ, ସତ୍ କଥା କହୁଛେଁ। ମୋର୍ ଶାଶୁ ଘରର୍ ମାନେ ଫ୍ୟାମିଲି ମେମ୍ବର ହଉନ୍ କି ମୋର୍ ମା ଘରର୍ ଫ୍ୟାମିଲି ମେମ୍ବର ହଉ, ଟିକେ ତ ସୀମିତରେ ଅଛନ୍, କିନ୍ତୁ ମୋର୍ ୟୁଟ୍ୟୁବ୍ ଫ୍ୟାମିଲି ମେମ୍ବର ମୋର୍ ଲାଗି ସବୁବେଲେ ମୋର୍ ନିଜର୍ ଫ୍ୟାମିଲି ମେମ୍ବର ଲେଖେନ୍। ମୁଇଁ ଗୁଟେ ଗୁଟେ ସଦସ୍ୟକେ ଭାବସିଁ ମୋର୍ ନିଜର୍ ଲେଖେନ୍। ତ ସେଇ ହିସାବରେ ଆପଣମାନଙ୍କର ସାଙ୍ଗେ ସୁଖ ଦୁଃଖ ଟିକେ ସେୟାର କଲେ ମୋତେ ବି ଭଲ୍ ଲାଗ୍ସି, ଯାହା ବି ହେଇଥାଉ। ତ ଚାଲୁନ୍, ଯେତ୍କି ପାରୁଥିମି ଆପଣମାନଙ୍କ ସାଙ୍ଗେ ସେୟାର କର୍ମି। ଭଉଣୀ ଡକ୍ଟର ହସ୍ପିଟାଲ ନୁ ଡକ୍ଟର ଟିକେ ଚେକ୍ ଫେକ୍ କାଣା କଲା ବୋଧେ ଆନି ଫେର୍ ଟେଷ୍ଟ ଫେର୍ ପାଣି କଢ଼ା ହେବା ବୋଲି ଇହାଚିନି ଯେନ୍ଟା ଶୁଣିଲି ଡେଜିନୁ। ତ ସେ ଆସିଛି ଏବେ ଘରକେ। ହଉ ତ ଆଜ୍ଞା ନାଇଁ ଆସିବାର ଥିଲି। ମୋ ରନ୍ଧାବଢ଼ା ଆଉ ଟିକେ ଅଛି, ଖଟା ଟିକେ ଖାଲି କର୍ମି, ଭାତ ଡାଲି ତରକାରୀ ଭିତରେ ହେଇଗଲାନ। ଚାଲୁନ୍ କଣ୍ଟିନ୍ୟୁ କର୍ମା ଭିଡ଼ିଓକେ।
Sambalpur Junagarh Road is just arriving on platform number 2. यात्रीगण कृपया ध्यान दें, गाड़ी संख्या 08317 Sambalpur Junagarh Road platform number 2 पर आ चुकी है। ଯାତ୍ରୀମାନେ ଦୟାକରି ଧ୍ୟାନ ଦିଅନ୍ତୁ, ଗାଡ଼ି ନମ୍ବର 08317।
ପୁରା କେନି ମାନେ
ଏଇଟା ତାର ନାଁ ଲେଖା ହେଇଥିବ, ତାର ମାନେ ଯାହାର ଯେନ୍ତା।
ଗାଁ ଯାକି ସମସ୍ତେ ମିଶିକରି କରସନ୍ ତ କେନି କରି ଯୁଗାର ମାନେ।
ସେଟା ଗାଁ କେତେ ମିଶ
ସେ ଶଗଡ଼ ଥି ଯେନ୍
ହଁ, ଶଗଡ଼ ଥି କେତେ।
ବାବୁ ବି ଆସିଛେ ସୁମନ୍ତ, ଆଉ ସେ ଏବେ ହସ୍ପିଟାଲରୁ ଆସିଲା ଆଉ ଟିଭି ଦେଖୁଛେ। କଲା ବେଲେ ବାପାକେ ଡିସଚାର୍ଜ କରିଦେଲେ। ତ ମୁଇଁ କହିଲି ଇନକେ ଏକା ଧରି ଆନୁ, ଦିନେ ବେଳେ ଇନ ରହୁନ୍, ଯଦି କିଛି ପ୍ରୋବ୍ଲେମ୍ ହେଲା ବେଲେ ଦେଖେଇ ପାର୍ମା। ଆଉ ସାଙ୍ଗେ ସାଙ୍ଗେ ଯିବେ ଫେର୍ ଗାଡ଼ିଟେ ରିଜର୍ଭ କରିକି ଆଇବେ ବେଲେ କେତେ କଷ୍ଟ ଏ। ଆଉ ଯିବାର ବାଟେ ହେଲେ ଗୋଟେ ପେସେଣ୍ଟ ଲାଗି କେତେ କଷ୍ଟକର ଏ କି ନାଇଁ କହ? ଆଉ ସୁବିଧା ନଥିଲେ ସେଟା ତ ଅଲଗା କଥା ଏ, ଇନୁ ଯେହେତୁ ଅଛୁ ସମସ୍ତେ। ତ ଘରକେ ଜଷ୍ଟ ଇଟା 10 ମିନିଟ୍ ହଉଛେ ପଲେଇ ଆସିଲେ। ନହେଲେ ଆମେ ଦୁଇ ଭଉଣୀ କଥା ହେଇଥିଲୁ। ଆମର ସେ ଭଉଣୀ ଯୋଉକି ଏଇଟା ବହୁତ ଆଜ୍ଞା ଯାଇଛନ୍ ରେଲୱେ ଷ୍ଟେସନ୍ ଛାଡ଼ି। ଆଉ ରୂପେଶ ଆସିଲା ମୋର୍ ଭାଇ, ସେ ମେଡ଼ିସିନ ପତ୍ର ମାକେ ବୁଝେଇ ଦଉଛେ। ବାପାଙ୍କୁ ହେତ୍କି ବାଗି ନରମ ନରମ ସବୁ ଖ, ଟିକେ ଟିକେ ଖ ବୋଲଛେ। ତ ବାପାଙ୍କୁ ଦେଇ ଦେଇଛେଁ ଖାଇବାର୍ ଲାଗି। ଯାହା ବି ହଉ ମୋତେ ଆଜି ମୋର୍ ଜୀବନକେ ହାଲକା ଲାଗଲା ଯେ ମୋତେ ଇଆଡ଼େ ସିଆଡ଼େ ହେବାକେ ନାଇଁ ପଡ଼େ, ବାପା କିଛି ନାଇଁ ହେଲେ ମୋର୍ ପାଖେ ଦିନେ ବେଳେ ରହିବେ। ଚାଲ, ବାପା ବି ଖାଇ ବସନ୍, ମା ଯେ ସିଆଡ଼େ ମେଡ଼ିସିନ ଲାଗି। 5 ବାଜିଛେ, ସିଆଡ଼େ ଅନ୍ଧାର ହେଇଗଲାନ ଦେଖୁନ୍ ପୁରା। ଆଉ ବାପା ମା ଖାଇସାରିଲେ, ଆମେ ଏନ୍ତା ପାଖାପାଖି 2:45 ତକ୍ ଖାଇଲୁ। ସମସ୍ତେ ହେଲେ ଘୁଡ଼ା ଛୁଣି ହେବାକେ। ଆଉ ଖାନା ପିନା ସରିଲା ଆଉ ବାପା ମା ଟିକେ ରେଷ୍ଟ ନେଇଥିଲେ। ରାତ ସାରା ଶୋଇବା ନେଇ ସେ ଭାଇ ବି ନା ଶୋଇନା, ତ 3 ଦିନ 4 ଦିନ ଶୋଇବା ନାଇଁ କହିଲେ। ଆଉ ସେମାନଙ୍କୁ ଶୁଅ ଟିକେ କହିଲି। ଆଉ ହେଟା ସମସ୍ତେ ଯେ ହେଲେ ବେଲେ ଫୋନ୍ ସବୁବେଲେ ଏନଗେଜ୍, ଯେତେବେଳେ ଯେ ହେଲେ ଗୋଟେ ଫୋନ୍ କରୁଛନ୍ ନ ବାପା କଣ୍ଡିସନ୍ ଜାନିକରି। ଆଉ ଇହାଚିନି ବି କିଏ କିଏ ଆସିବେ ସେଟା ତ ଆପଣଙ୍କୁ ଦେଖାମି ଏକା।
ଯାହା ବି ହଉ, ଏତ୍କି ଗୋଟେ ଲାଗୁଛି ଯେ ମାନେ ନେଇକେଁ, ଦେଖୁନ୍, ମୁଇଁ ମୋର୍ ନଣନ୍ଦ ଘରକୁ ଆମର୍ ବୁଇକେ ଯୁଗେଇଥିଲି ଆଉ ଯାଇଥିଲି ନା ମୋର୍ ନଣନ୍ଦକେ, ଦେଢ଼ ଶାଶୁକେ। ତ ଯାହା ବି ଇନୁ ରହିଲେ 2 ଦିନ ତାଙ୍କର୍ ସାଙ୍ଗେ କମ୍ ସେ କମ୍ ରହିପାରମି, କିଛି ତ ହେଲେ କରିପାରମି। ତ ଏଇଟା ଚା ବସେଇ ଦେଇଛେଁ। ପୋଛା ପୋଛି ଏଇଟା ମାନେ ସବୁ ସରିଯାଇଥିଲା। ମୋର ବୋନ ବି ଅଛି ନା, ତ ଯେନ୍ତା ଖାଇସାରିଲୁ, ନାନୀ ତୁମେ ଯ ବସବ ବେଲେ ଏଇଟା ସବୁ ସଫାସୁତର କରିଦେଲା। ରାତିର ଲାଗି କାଣା କର୍ମି କେ ଜାନିଛେ। ବନ୍ଧାକୋବି ଅଛି, ବାକି ମଟର ଚଣା ବି ଟିକେ ବତୁରେଇଛେ, ବିରି ଚାଉଳ ବି ବତୁରେଇଛେ। କାଏଁ ହେଲା କି ମା ବି ଭଲ୍ ପାଏସନ୍, ରୂପେଶ ବି ଭଲ୍ ପାଏସି ମୋର୍ ଭାଇ। ଯାହାକେ ଯେନ୍ଟା ଇଚ୍ଛା ଲାଗବେ ସେଟା କର୍ମା, ରୁଟି ବି କର୍ମା, ଚକୁଳି କରିଦେମା। ଭାତ ଭାବୁଛେ ଆଉ ନାଇଁ ରାନ୍ଧେ। ତ ଏନ୍ତିକିରି ଯାଉଛେ। ଚାଲ, ବାପା ଆଜି ଘରେ ଅଛନ୍ ବୋଲି ଟିକେ ଭଲ୍ ଲାଗୁଛେ ମତେ। ଚା ହେଇଗଲାନ, କିଏ କିଏ ପିଇବେ ରେଡ଼ି ହେଇଯାଅ, ଚା ବାଢ଼ମା। ଅଛି ବୋଲି ସବୁ କରି କୁରା ଦେଇଛି ବୋଲଛେ ରେ ବୁଆ, ସତ କଥା। ସବୁ ସଫା ସୁତର କରି ଆନଲା ବିଚରି।
ବାପା ଭଲ୍ ନାଇଁ ଲାଗବାର୍।
ହଁ ତ, ହେଥିର୍ ଭଲ୍ ନାଇଁ ଲାଗବାର୍ ବୋ, ଗୋଡ଼ ହାତ ନାଇଁ ଚଲଲେ ବି କିନି ବାଧ୍ୟ ହେଇକିରି କରବୁ।
ବାପା ଭଲ୍ ନାଇଁ ଲାଗବାର୍ ବୋଲିକିରି ଟିକେ।
ହେଇଗଲାନ 6 କି 6:30, ଯେନ୍ଟାକି କହୁଥିଲି ବାପା ହାତିନି ମନ କଲେ ଟିକେ କାଣା ଖାଇବ ବାପା କହିଲି ଯେ ପନିର ପକୋଡ଼ା ଟିକେ ଖାଇଥିଲି କହିଲେ ବେଲେ ଏଟା ପନିର ପକୋଡ଼ା ଟିକେ ବନଉଥିଲି। ଆଉ କହୁଥିଲି ନା ଆମର୍ ଘରକେ ଇହାଚିନି ଆଉ କିଏ କିଏ ଆସବେ ବି ଦେଖାମି କହିକିରି ସାଦା ପକୋଡ଼ି ଟିକେ ବି ଛାନମା। ଆମର୍ ଘରକେ ଇହାଚିନି ଫେର୍ ଘୁଡ଼େ ପଲେଇ ଆସିଲେନ। ଯାହା ବି ହଉ, ବାପା ରୋଡ଼ ଘରନେ ସମସ୍ତେ ଟିକେ ଆସୁଛନ୍, ଭେଟ୍ ଘାଟ ପଡୁଛୁଁ, ମନ୍ ବି ଭଲ୍ ଲାଗୁଛେ। ସେଥିର୍ ସାଙ୍ଗେ ଦେଖୁନ୍, ସୁଖ ହଉ ଦୁଃଖ ହଉ, ମୁଇଁ ଆପଣମାନଙ୍କର ସାଙ୍ଗେ ଜାଣା କରେଁ ଯେନ୍ତା କରେଁ କଥା ଟିକେ ହଉଥିସି ବୋଲି ନା, ନାଇଁ କହେସନ୍ କେଁ, ଦୁଃଖ କହିଦେଲେ ମନ୍ ହାଲକା ହେଇଯାଏସି ନି। ତ ମୁଇଁ ବି ସେ ପ୍ରକାର ହିଁ କରସି। ଆପଣମାନଙ୍କର ସାଙ୍ଗେ ସୁଖ ବି ଖାଲି ବାଣ୍ଟିଲେ ତ ନାଇଁ ହୁଏ, ଦୁଃଖ ବି ଟିକେ ବାଣ୍ଟି ଦେସି। କିଏ କିଏ ଆଇଛନ୍ ଚାଲୁନ୍ ଦେଖାମି। ଦେଖୁନ୍, ମୋର୍ ନନ୍ଦ ମାନେ ଆସିଛନ୍, ଆମର୍ ବୁଇ ଆସିଛନ୍, ତାଙ୍କର୍ ନନ୍ଦ ସିଏ ବି ଆସିଛନ୍। ତ ହେଟା ମାନେ ବସିକରି କଥାବାର୍ତ୍ତା ହଉଛନ୍। ଆଉ ଇଆଡ଼େ ଚାଲିଛେ ମୋର୍ ପକୋଡ଼ି ଛନା। ପଲେଇ ଆସିଲେନ, ମାମିନୀ ବି ପଲେଇ ଆସିଲେ। ଆଉ ସମସ୍ତେ ଏନେ କଥା ହଉଛନ୍। ବାପା ବି ଆସିଛନ୍, ରମେଶ ବି ଆସିଛନ୍, ତ ସେମାନେ ସିଆଡ଼େ କଥା ହଉଛନ୍, ଏମାନେ ଇଆଡ଼େ ମୋର୍ ସାଙ୍ଗେ ବୋଲିକି ସାଙ୍ଗ ଦେଇଛନ୍। ଲିନା ଦେଖୁନ୍, ରିନୁକେ ତ ଦେଖେଇଥିଲି, ଆମର ରମେଶ ବି ଯାହା ବି ହଉ, ଆମର ଇଟା ନିକା ପରଦିନ ଅଛେ ବୋଧେ ଜଗନ୍ନାଥ ଚେତନା କେନ୍ଦ୍ରର ପୂଜା ଅଛେ, ବାର୍ଷିକ ଉତ୍ସବ ଅଛେ। ତ ଇମାନେ ସେଥିର୍ଲାଗି ବୋଲିକି ଭିତରେ ବାଲା ଆସିଥିଲେ, ଏକଜୁଟ ହେଇଛନ୍। ବେଲେ ଯେନ୍ତା ଶୁଣଲେ କି ବାପାକେ ଘରକେ ଅଣା ହେଲାନ ବୋଲିକରି ମୋ ନଣନ୍ଦ ଘର ସାଙ୍ଗେ ଆର ନଣନ୍ଦ ମାନେ ବି ପଲେଇ ଆସିଲେ। ଯାଉ ଭଲ୍ ଲାଗଲା, ଯେନ୍ କହୁଥିଲି ସମସ୍ତେ ହେଇଥିଲେ ବୋଲିକରି ପଲେଇ ଆସିଲେ ବୋଲି। ବାପା ତାଙ୍କର ପକୁଡ଼ି, ଗରମ ଗରମ ପକୁଡ଼ି ମଜା ଉଠଉଛନ୍। ଆଉ ଭିତରେ ବସିଛନ୍ ଆମର୍ ବାପା, ଦୁଇ ବାପା ବସିଛନ୍, ଭୁତେର ବାଲର ବାପା ଆଉ ବାପା କରି ବସିଛନ୍ ଏଟା।
Two, two, two. ନାଇଁ, ତମେ ଦୁଇ ଜଣ ଖାଲି ଆସିଛ? ଉଠ। ହଁ, ଦେଖିଲି। କାଁ ବୋଇଲ? ବାହାରବ?
କହିଦିଅ, ତୁମର ଜଗନ୍ନାଥ ଚେତନା କେନ୍ଦ୍ରର ପୂଜା ପାଠ କାଣା ହେବା, ଭୁତେର ବାଲରେ ହେବା, ଟିକେ କହିଦିଅ କମ ସେ କମ।
କେବେ ହେବା?
ତମେ ତ ଜାନିଛ।
ନାଇଁ, ନାଇଁ, କହିଦିଅ।
କାଲି ଅଛି କଳସ ଯାତ୍ରା।
କହିଦିଅ, କହିଦିଅ, କେନୁ ହେବା, କାଣା ସବୁ କହିଦିଅ।
ଚେତନା ଭୁତିଆର ବାହାଲରେ ହେବା।
ହଉ, ଯାହା ବି ହଉ।
ହଁ, ନିମନ୍ତ୍ରଣ କରିଛୁଁ।
ଦେଖମା, ଚେଷ୍ଟା କର୍ମା ଯିବାର ଲାଗି। ହଁ।
ଆଉ ଆପଣମାନଙ୍କୁ ନିମନ୍ତ୍ରଣ, ଆପଣମାନେ ପହଞ୍ଚିବେ।
ଜରୁର। ସୁବିଧା ହେବା ବେଲେ ଯିମା।
ଠିକ୍ ଅଛି।
ଫେର୍ ଗୋଟେ ଫୋନ୍ ଆଇଲା କାଟା। ବାବୁ ଦେଖ ତ।
ବେଲେ ହେଟା ମିସ୍ କଲ୍ ଅଛି ବୋଲିକିରି। ସର୍ଟ ପଡ଼ଲା ଯେ ଟିକେ କରୁଛେଁ।
ପକୁଡ଼ି?
ହଁ। କାହାକେ ଦେଲେ, ସେମାନେ ତ ଏସିଡ୍ ଏସିଡ୍ ବୋଲି ବାପା ଘରେ କେହେ ବି ନାଇଁ ଖାଇଲେ। ମୁଇଁ କେ ଜବରଦସ୍ତି କରିକି ଯୁଡ଼େ ଟୁଣେ ପକାଲି ପଛେ, ଲାଲି ଚାହା ପିଇଲେ ସେ ରିନୁ ରମେଶ। ବାପା ବି ଚାହା ଟିକେ ଦିଅ ନ ଖାଇଲେ, କିଛି ନାଇଁ ଖାଇଲେ।
ଆଉ ପକୋଡ଼ି ସେ କି ଖାଇବା?
ତୁମେ ମାନେ ଦେଖ।
ମତେ ଟିକେ ନ ଦିଅ।
ଚାହା ଟିକେ।
ଆଖି ଝର ଝର ହୁଏ ପାନି। ଟିଂ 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 ଟାଂ, ଟିଂ ଟିଂ ଟାଂ, ଟିଂ ଟିଂ ଟାଂ।
ବାପାକେ ହେଟା ପନିର ପକୋଡ଼ା ଟିକେ ଦେଲି। ନୁନ୍ ଦେଲି କି ନିଜେ କେତେ ସୁର ଦେଖୁଛ?
ଦେଖିଦିଅ ଟିକେ। ଗୁଲଲେ ଜଣା ପଡ଼ବା ଯେ।
ହଁ।
କାଣା କରବ, ଯେନ୍ ଭିଡ଼ରେ କାଣା କରବ?
ନାଇଁ, ଶୁଣନି, ନୁନ୍ ଦେଲି କି ନି ମୁଇଁ ମୋର୍ ମନେ ନାଇଁ ବୋଲ ତ। ଏଇ ଗୁହୁଳା ଟିକେ ସମସ୍ତେ ଦେଖ, ମୁଇଁ ଇନୁ ରନ୍ଧା ଘରେ ଅଛେଁ ବୋଲିକିରି ମୋର୍ ନନ୍ଦ ଘରେ ଗୁହୁଳା ଯାହା ଆସିଥିଲେ, ଭାଉଜକେ ତାଙ୍କର ହେତ୍କି ସ୍ନେହ, ହେତ୍କି ସଉକି, କିହେ ଚେୟାରରେ ବସି ନାଇଁ ଗଲେ, ସମସ୍ତେ ରନ୍ଧା ଘରେ ଖୁଚି ହେଇକିରି ବସିଛନ୍।
ଜରେ ଛୁଏ ବସ ବୋଲି ଚୌକି ବି ଦେଲି। କିଏ ନେଇ ମୋର୍ ସାଙ୍ଗେ ସମସ୍ତେ ଇନୁ ଅଛନ୍। ବାପା ସାଙ୍ଗେ ଟିକେ ସିଆଡ଼ୁ ବସିଲେ, ଇନକେ ଆସିକରି ମୋର୍ ସାଙ୍ଗେ ଅଛନ୍। ଏଇଟା ହେଇଗଲାନ ରାତିର 9:30। ବୁଇ ଘରେ ବୋଲେ ମୋର୍ ନନ୍ଦ ଘରେ ଯେନ୍ ଆସିଥିଲେ ସେମାନେ ପଲାଲେ। ଆଉ ମୋର୍ ଅଟା ଛିଟକା, ଆଉ ରୁଟି ବି କର୍ମା, ଚକୁଳି ବି କର୍ମା। ତ ବିରି ଚାଉଳ ଏଇଟା ବତୁରେଇ ଦେଇଛେଁ, ସବୁ ବାହାର କରିଛେଁ। ତରକାରୀ ବେଲେ ସେ କୁବି କୁବା ଥଉ ବେଲେ ଚଣା ବତୁରେଇଥିଲି ଯେନେକେ ଘୁଗୁନି ବନେଇଛେଁ, ଘୁଗୁନି ଚଣା ତରକାରୀ ହେଇଛେ, ଚଟନି ଟିକେ ଅଛେ। ଯୋ ଝଟପଟ କରିଦେମା, ବାପାଙ୍କୁ ବି ଚକୁଳି ପଟେ ଦେଇଦେମା ବେଲେ ମେଡ଼ିସିନ ଖାଇବେ। ଆମର ଘୁଗୁନି ଚଣା ଆଲୁ ତରକାରୀ କେନ୍ତା ହେଇଛେ ଦେଖୁନ୍, ମସ୍ତ ହେଇଛେ ନା? ପକୁଡ଼ିରେ କି ତୁମର ଚକୁଳିରେ ଖାଇଲେ ଏନ୍ତାଟା ଭଲ ଲାଗ୍ବା ବୋଲିକିରି ବହଳିଆ କରିକିରି ବରାରେ ବି ଭଲ ଲାଗ୍ସି ନା ଏନ୍ତାଟା। ମସ୍ତ ହେଇଛେ, ବାସ୍ନା ବି ଚହଟି ଯାଉଛେ। ଅଦା ବି ଭଲକେ ଟିକେ କୁରିକି ଦେଇ ଦେଇଛେଁ, ଧନିଆ ପତ୍ର ଦେଇଛେଁ, କିନ୍ତୁ ଖାଇଲା ଆଗନ ଏଥିରେ ଆଉ ଟିକେ ସରସର କରି ଉପରେ ବିଛିଦେମା। ବାକି ଯ ଏଟାକେ ଟିକେ ରେଷ୍ଟ ଦେଇଥିଲି, ବାକି ହେଇଗଲାନ। ଏଇଟା ଦୁଇ ଭାଗ କରିକିରା ପିସେଇଛେ। ଯାଉ କଢ଼େଇ ବସେଇ ଦେ, କଢ଼େଇ ବୋଲଛେ ରେ, ତାୱା ବସେଇଦେଲି ନ, ଚକୁଳି ରୁଟି ରୁଟା କରିଦେମା।